ଦିନକ ପରେ ବାହୁଡ଼ା ଯାତ୍ରା, ବାହୁଡ଼ିବେ ମହାପ୍ରଭୁ। ମହାପ୍ରଭୁଙ୍କ ଯାତ୍ରା ବେଳେ ପୋଡ଼ପିଠା ଭୋଗ ଲାଗିଥାଏ ମାଉସୀ ମା ମନ୍ଦିରରେ। ମାଉସୀ ମା ମନ୍ଦିରରେ ପୋଡ଼ପିଠା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସେବାୟତ। ବିଭିନ୍ନ ପ୍ରକାରର ସୁବାସିତ ଦ୍ରବ୍ୟର ମିଶ୍ରଣ କରାଯାଇ ପୋଡ଼ପିଠା ପ୍ରସ୍ତୁତି କରାଯାଉଛି ବୋଲି ମାଉସୀ ମା ମନ୍ଦିରର ପୂଜକ କହିଛନ୍ତି। ଅଟା, ଚିନି, ଛେନା, ଘିଅ ଏବଂ ଲବଙ୍ଗ ଅଳେଇଚର ମିଶ୍ରଣକୁ ରାତି ସାରା ସିଝା ହୁଏ। ସକାଳୁ ସେବକ ଶୀତଳ କରି ଖଣ୍ଡ ଖଣ୍ଡ କରି ଭଲ ଘିଅରେ ଛଣାଯାଏ। ଏହାର ଭିତରେ ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ମହାପ୍ରଭୁଙ୍କର ପ୍ରିୟ ସବୁଠୁ ପୋଡ଼ ପିଠା, ଯେଉଁ କଥା ମଧ୍ୟ ଜଗନ୍ନାଥଙ୍କ ପୁରାଣରେ ମଧ୍ୟ ବର୍ଣ୍ଣିତ ହୋଇ ରହିଛି। ଏବଂ ସିଧାସଳଖ ଆପଣ ଦେଖୁଛନ୍ତି କିଭଳି ଭାବରେ ପୋଡ଼ପିଠା ପ୍ରସ୍ତୁତି କରାଯାଉଛି। ଏନେଇ ମଧ୍ୟ ସେବାୟତଙ୍କ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ମାଉସୀ ମା ମନ୍ଦିର ପରିସରରୁ ସାମିଲ ହେଉଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଏହାର ଭିତରେ ପୋଡ଼ ପିଠାକୁ ନେଇ ଯେଉଁ ଅନେକ କଥା କୁହାଯାଏ ଏବଂ ଅନେକ ବିଶେଷତ୍ୱ ମଧ୍ୟ ରହିଛି, ସେବାୟତ କେମିତି ପ୍ରସ୍ତୁତ କରୁଛନ୍ତି ଆଉ କ'ଣ ରହିଛି କାର୍ଯ୍ୟକ୍ରମ?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆଉ ଦିନକ ପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି ଏବଂ ଯେତେବେଳେ ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ିବେ, ସେ ରାସ୍ତାରେ ମାଉସୀ ମା ଅର୍ଦ୍ଧାସିନୀ ଅଛନ୍ତି ଏବଂ ସେଠୁ ପୋଡ଼ପିଠା ଖାଇକି ଯିବେ। କାହିଁକିନା ଇଏ ଗୋଟେ ପରମ୍ପରା ରହିଛି, ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି, ଯାହାକୁ ନେଇକି ମଧ୍ୟ ସିଧାସଳଖ ମାଉସୀ ମା ମନ୍ଦିରରେ ପୋଡ଼ପିଠାକୁ ପ୍ରସ୍ତୁତ କରାଯାଉଛି ଏବଂ ସେବାୟତ ପ୍ରସ୍ତୁତ କରୁଛନ୍ତି ପୋଡ଼ପିଠା। ଏବଂ ଦେଖନ୍ତୁ କିଭଳି ଭାବରେ ପୋଡ଼ପିଠାକୁ ପ୍ରସ୍ତୁତ କରାଯାଉଛି। ସ୍ୱାଦିଷ୍ଟ ପୋଡ଼ପିଠା ରହିଛି, ଯାହାକି ବିଶେଷ ଭାବେ ଅଟା ଏବଂ ଘିଅ, ଏଭଳି ଭାବରେ ଗୁଡ଼ ଏସବୁରେ ପ୍ରସ୍ତୁତ କରାଯାଇଥାଏ। ସିଧାସଳଖ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ କେତେ ଶୁଦ୍ଧପୁତ ଭାବେ ମହାପ୍ରଭୁଙ୍କ ପାଇଁ ପୋଡ଼ପିଠା ପ୍ରସ୍ତୁତ କରାଯାଉଛି। କାହିଁକିନା ମହାପ୍ରଭୁଙ୍କର ବେଶ ଆଦରର ପିଠା ହେଉଛି ପୋଡ଼ପିଠା ଏବଂ ତାକୁ କିଭଳି ପ୍ରସ୍ତୁତ କରୁଛନ୍ତି ଆମେ ସେବାୟତ ସହିତ ଆଲୋଚନା କରିବା। ତାକୁ କିଭଳି ପ୍ରସ୍ତୁତ କରାଯାଉଛି, ଯାହା ଆଉ ଦିନକ ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ମହାପ୍ରଭୁ ଯେତେବେଳେ ବାହୁଡ଼ି ଯିବେ ସେହି ସମୟରେ ମହାପ୍ରଭୁ ଏଠି ପୋଡ଼ପିଠା ଖାଇକି ଯିବେ ରାସ୍ତାରେ ଅଟକିକି।
ଜୟ ଜଗନ୍ନାଥ। ମୁଁ ନୁହେଁ ମୋହର ଆୟତ ମୋ ପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯେତେବେଳେ ବାହୁଡ଼ା ଯାତ୍ରାରେ ଫେରନ୍ତି, ସେହି ସମୟରେ ଅଟକି ଯାଆନ୍ତି ମାଉସୀ ମା ମନ୍ଦିର ନିକଟରେ ମା ହାତର ପୋଡ଼ପିଠା ଟିକେ ଖାଇବା ପାଇଁ। ବର୍ଷ ଯାକ ମହାପ୍ରଭୁ ତ ବହୁତ ପ୍ରକାର ବ୍ୟଞ୍ଜନ ଖାଉଛନ୍ତି, କିନ୍ତୁ ଯେଉଁ ବାହୁଡ଼ା ଯାତ୍ରାରେ ରହିଛି ଏଇ ଯେଉଁ ସ୍ୱତନ୍ତ୍ର ଭୋଗଟା ରହିଛି ପୋଡ଼ପିଠାର ଭୋଗ, ଏହା କେବଳ ବାହୁଡ଼ା ସମୟରେ ମିଳେ। ତେଣୁ ଏଇ ଭୋଗଟି ସ୍ୱତନ୍ତ୍ର ଭାବେ ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗର ମିଶ୍ରଣ କରି ରାତି ଯାକ ତାକୁ ଦେଶୀୟ ଢାଞ୍ଚା ଆମର ଯେଉଁ ବାମ୍ଫ ମାଧ୍ୟମରେ ତାକୁ ସିଝାଯାଏ ଏବଂ ସକାଳୁ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ଏହିପରି ଭାବେ ମହାପ୍ରଭୁଙ୍କର ପ୍ରସ୍ତୁତ କରାଯାଏ। ତେଣୁ ମହାପ୍ରଭୁଙ୍କର ଏଇ ଭୋଗରେ ବହୁତ ଲୋଭ ଥାଏ। ମା ମଧ୍ୟ ନିଜର ପୁଅ ଗେହ୍ଲା ପୁଅ ପୁତୁରା ଝିଆରୀ ଆସୁଛନ୍ତି ବୋଲିକା ମା ମଧ୍ୟ ଏସବୁ ପ୍ରସ୍ତୁତ କରୁଛନ୍ତି। ଆମେ କିଛି କରୁନୁ, ଆମେ କେବଳ ନିମିତ୍ତ ମାତ୍ର। ସମସ୍ତ ଆର ଶ୍ରେୟ ହେଉଛନ୍ତି ଜଗତଜନନୀ କରୁଣାମୟୀ ଦୟାମୟୀ ପ୍ରଳୟ ବାରିଣୀ ଶୋଷଣକାରିଣୀ ମା ମାଉସୀ ମାଙ୍କର। ଏ ହେଉଛି ହାତରନ୍ଧା ପୋଡ଼ପିଠା, ଯାହାକୁ ମହାପ୍ରଭୁ ଜଗନ୍ନାଥ ଅଟକି ଯିବେ ଏବଂ ପୋଡ଼ପିଠା ଖାଇବେ। ଏ ଭାବ ସ୍ନେହ ବନ୍ଧନ ସମର୍ପଣରେ ଆମେ ଏ ପୋଡ଼ପିଠାକୁ ମହାପ୍ରଭୁଙ୍କୁ ସମର୍ପି ଦେବୁ ଏବଂ ମହାପ୍ରଭୁ ଏ ପୋଡ଼ପିଠା ଗ୍ରହଣ କରିଦେଲେ ଏ ଜୀବନ ଧନ୍ୟ ହେବ, ନିଜକୁ ସୌଭାଗ୍ୟବାନ ମନେ କରିବ।
ନିହାତି ଜ୍ୟୋତିପ୍ରକାଶ, ଦେଖୁଥିଲେ କେମିତି ପ୍ରସ୍ତୁତ କରାଯାଉଛି ପୋଡ଼ପିଠା। ଶୁଦ୍ଧପୁତ ଭାବେ ସେବାୟତ ପ୍ରସ୍ତୁତ କରୁଛନ୍ତି ମାଉସୀ ମା ମନ୍ଦିରର ଏବଂ ବିଶେଷ ଭାବେ ଆଉ ଦିନକ ପରେ ଯେତେବେଳେ ମହାପ୍ରଭୁ ଏପଟେ ବାହୁଡ଼ି ଯିବେ, ସେପଟେ ଏଠି ପୋଡ଼ପିଠା ଭୋଗ କରାଯିବ, ଯାହାକୁ ନେଇକି ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଉଛି ଏଇ ପୋଡ଼ପିଠାକୁ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଯେ କିଭଳି ଭାବରେ ପ୍ରସ୍ତୁତ ହେଉଛି, ଅନ୍ୟପଟେ ବିଶେଷତ୍ୱ ମଧ୍ୟ ପିଠାର ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।